ବାଙ୍କୀ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଆସନ୍ତା 31/3/2020 ତାରିଖ ପର୍ଯ୍ୟନ୍ତ ବାଙ୍କୀ ସହରରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ ଦୋକାନମାନଙ୍କୁ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘକୁ ଅନୁରୋଧ କରାଯାଇଛି। ଉପଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ କରୋନା ଭୂତାଣୁକୁ ବିଶ୍ୱ ମହାମାରୀ ରୂପେ ଘୋଷଣା କରାଯାଇଛି। ଏହାର ସଂକ୍ରମଣ କ୍ଷମତା ଅଧିକ। ଏହାକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ପାଳନ ଏକ ବଳିଷ୍ଠ ପଦକ୍ଷେପ ରୂପେ ପ୍ରମାଣିତ ହୋଇଛି। ଏଣୁ ଅଧିକ ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ମେଡିସିନ ବ୍ୟତୀତ ଅନ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ଯଥା କ୍ଷୀର, ପରିବା, ଡାଲି, ଚାଉଳ, ମାଛ, ମାଂସ, ଅଣ୍ଡା ପ୍ରଭୃତି ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ନିବେଦନ କରିଥିଲେ। ଏଥି ନିମନ୍ତେ ଜନସାଧାରଣ ଓ ଦୋକାନୀମାନଙ୍କୁ ସଚେତନ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମାଇକ୍ ଯୋଗେ ବାଙ୍କୀ ବଜାରରେ ପ୍ରଚାର କରାଯାଇଛି। ଉକ୍ତ ବୈଠକରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି, ନିର୍ବାହୀ ଅଧିକାରୀ ବାଙ୍କୀ ଏନ୍ଏସି ବିନୟ ମହାପାତ୍ର, ସହକାରୀ ଜିଲ୍ଲାପାଳ ଦେବଦତ୍ତ ଦାସ, ସଭାପତି ବଜାର ପୂଜା କମିଟି ପ୍ରତାପ ଚନ୍ଦ୍ର ମହାପାତ୍ର ଓ ଅନ୍ୟ ସଦସ୍ୟ ଏବଂ ପୂଜା କମିଟିର ସଦସ୍ୟମାନେ ଯୋଗଦେଇ ଏହାକୁ ସହଯୋଗ କରିବା ପାଇଁ ସହମତି ପ୍ରକାଶ କରିଥିଲେ।